ନୀଳାଞ୍ଜନ ସମଭାସଂ ରବିପୁତ୍ର ଯମାଗ୍ରଜಂ ଛାୟା ମାତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଓଁ ସଂ ଶନିଶ୍ଚରାୟ ନମ। ଓଁ ନମୋ ଭଗବତେ ସୂର୍ଯ୍ୟପୁତ୍ରାୟ ଶନିଶ୍ଚରାୟ ନମ ନମ। ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର, ଭାଗ୍ୟ ରାଶିଫଳରୁ ଶନିଦେବଙ୍କର ଗୋଚର ଚଳନର ବିଷୟରେ ଆପଣମାନଙ୍କୁ କିଛି କହିବି।
ମେଷ ରାଶି, ଆପଣଙ୍କ ପାଇଁ ଶନିଦେବ, ଶନି ସାଢ଼େ ଆରମ୍ଭ ହେଉଛି। ଶନି ଭଗବାନଙ୍କର ଦ୍ୱାଦଶ ଆଉ ସେକେଣ୍ଡ ହାଉସକୁ, ଦ୍ୱାଦଶରେ ଆସୁଛନ୍ତି, ସେକେଣ୍ଡ ହାଉସକୁ ମଧ୍ୟ ଦୃଷ୍ଟି ଅଛି। ଶନି ଭଗବାନଙ୍କର ଛଅ ଘରକୁ ବି ଆପଣଙ୍କର ଘରକୁ ଦୃଷ୍ଟି ଅଛି। ତାମାନେ ଯଦି ଫରେନ୍ ସହିତ କନେକ୍ଟ ହେବେ, ଫରେନ୍ ସହିତ କିଛି ଡିଲ୍ କରିବେ, ଫରେନ୍ କରେନ୍ସି ଆପଣଙ୍କୁ ମିଳିବ। ଆଉ ଖର୍ଚ୍ଚ ବହୁତ ହେବ, ପାଦରେ କିଛି ମାଡ଼ ହେଇପାରେ, ନିଦ ବି ଠିକ୍ ହେବନି। ଶନି ଭଗବାନ ଯେହେତୁ ଛଅ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ରୋଗ ବି ଦୂର ହେବ। ଯଦି କିଛି ଖାଦ୍ୟ ଠିକ୍ ନ ରଖିବେ, ବହୁତ ତେଲ ମସଲା ଖାଇବେ, ରାଗ ବେଳେବେଳେ ବହୁତ ଖାଆନ୍ତି, ଆପଣଙ୍କର ପାଇଲ୍ସ ହେଇପାରେ। ଯଦି ବି ପାଇଲ୍ସ ହେଇଛି, ଇଏ ବି ଦୂର ହେବ। ଏଣୁ ଖାଦ୍ୟର ଠିକ୍ ଆପଣ ବାଲାନ୍ସ ରଖିବେ ଖାଇବା ଫ୍ୟାମିଲି ଲାଇଫରେ କିଛି ରିଲେସନରେ ଆପଣଙ୍କର କମି ଯାଇପାରନ୍ତି କିମ୍ବା କିଏ କୁଆଡ଼କୁ ବାହାରକୁ ପଳେଇ ଯିବେ, ଫରେନ୍ ଯିବେ, ଏସବୁ କାର୍ଯ୍ୟ ହେବ। ଆଉ ଆପଣଙ୍କର ଭାଗ୍ୟ ଘରକୁ ମଧ୍ୟ ଶନି ଭଗବାନଙ୍କର ବି ଦୃଷ୍ଟି ଅଛି, ଦଶମ ଦୃଷ୍ଟି। ଭାଗ୍ୟର କିଛି ଆପଣଙ୍କର ଚେଞ୍ଜ ହେବ, ଆପଣଙ୍କର କିଛି ବାହାରକୁ ଯିବେ, ତୀର୍ଥ ଭ୍ରମଣ କରିବେ, ଆହୁରି ବେଟର ହେବା ପାଇଁକି ଆପଣ ମନେ ରଖନ୍ତୁ, ଧର୍ମ ସହିତ ଯଦି କନେକ୍ଟ ରହିବେ, କାହିଁକିନା ସ୍ପିରିଚୁଆଲ ଘର, ଆପଣ ବହୁତ କିଛି ଧର୍ମ ସହିତ ରହିବା ଆଉ ନିଜର ବାଣୀକୁ ଠିକ୍ ରଖିବା, ଏସବୁ ଯଦି କରିବେ, ଖାଦ୍ୟ ଠିକ୍ ଭାବରେ ଖାଇବେ, ତାହେଲେ ଆପଣଙ୍କର ବଡ଼ ଅସୁବିଧା ହେବ ନାହିଁ। ଏଥିପାଇଁକି ବି ଆପଣ ପାଦରେ ସୋରିଷ ତେଲ ଲଗାଇବେ। ହେଲ୍ଥ ଇସ୍ୟୁ ଆସିବ, ହେଲ୍ଥ ଇସ୍ୟୁ ଦୂର ବି ହେବ। ଶତ୍ରୁ ପୀଡ଼ା ହେବ, ଲୋନ୍ ମଧ୍ୟ ଯଦି ଅଛି, ପଇସା ଦେବାକୁ ପଡ଼ିବ, ଆପଣ ଲୋନ୍ କ୍ଲିଅର ବି ହେବ। ଏଥିପାଇଁ କି ଶନି ସାଢ଼େ ସାତି ଆସିଛି ବି ଆପଣଙ୍କ ଆରମ୍ଭ ହେଇଗଲା। ଅମାବାସ୍ୟାରେ ଓಂ ସଂ ଶନିଶ୍ଚରାୟ ନମ ଜପ କରିକି ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। ଖାଦ୍ୟର ଠିକ୍ ଭାବରେ ଖାଆନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ, ପଶୁମାନଙ୍କୁ ଖାଦ୍ୟ ଦିଅନ୍ତୁ। ସିକ୍ସ ହାଉସ୍ ହେଉଛି ଯେଉଁ ଜାନୁଆର ବା ପଶୁମାନେ କଥା କୁହନ୍ତିନି, ସେମାନଙ୍କୁ କିଛି ସେବା କରନ୍ତୁ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣଙ୍କର ଏକାଦଶ ଘରକୁ ଶନିଦେବ ଆସୁଛନ୍ତି, ଆପଣଙ୍କ ଗୃହକୁ ବି ଦୃଷ୍ଟି ଦେଉଛନ୍ତି। ତାମାନେ ଗୋଟେ ଶନିଚନ୍ଦ୍ର ଯୋଗ ଆସୁଛି। ରୁଦ୍ରାଷ୍ଟକ ପାଠ କରିବେ। ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି ଶନି ଭଗବାନ। ଆପଣଙ୍କର ସନ୍ତାନକୁ ନେଇକି କିଛି ରିଲେସନ୍ ମଧ୍ୟ କଟିଯିବ, ସନ୍ତାନକୁ ନେଇକି କିଛି ଚେଞ୍ଜ ହେବ। ଶନିଦେବଙ୍କର ଆପଣଙ୍କର ଅଷ୍ଟମ ଘରକୁ ଦୃଷ୍ଟି ଦେଉଛନ୍ତି। ଅଷ୍ଟମ ଦୃଷ୍ଟି ଦେଲେ ଟ୍ୟାକ୍ସ ଉଠେଇକି ରଖିବେ। ଇନ୍ ଲଜ୍କୁ ନେଇକି କିଛି ଦୂରେଇ ହେବ କି ଲୋକଙ୍କର ମୃତ ହେଇପାରେ, କି ଦୂରେଇ ଯାଇପାରନ୍ତି। କିଛି ଡିଭୋର୍ସ ଚାଲିଥିଲା ଯଦି ଡିଭୋର୍ସ ବି ହେଇପାରେ। ଶନି ଭଗବାନ ଆପଣଙ୍କୁ ଡିଟାଚ୍ କରିବେ, ଟ୍ରାନ୍ସଫର୍ମେସନ୍ କରିବେ, ବହୁତ ସ୍ପିରିଚୁଆଲିଟି ଆପଣ ଫଲୋ କରିବେ, ଏକୁଟିଆ ରହିବାକୁ ପସନ୍ଦ କରିବେ। ଶନି ଭଗବାନଙ୍କର ଆପଣଙ୍କୁ କିଛି ଫାଇନାନ୍ସିଆଲ ମଧ୍ୟ ଚେଞ୍ଜ ହେବ। ଯଦି ମନି ମ୍ୟାଟରର କିଛି ବଡ଼ ଥିଲା, ଆପଣଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ପଇସା ସବୁ ମିଳିବ। ଆଉ ଆପଣ ପ୍ରତିକାରରେ ଦାନ୍ତର କେୟାର ନିଅନ୍ତୁ। ତା ସହିତ ଶନିବାର ଚୁଟି ଧୋଇବେ ନାହିଁ। କିଛି କଳା କଳା ରଙ୍ଗର ଜିନିଷ କିଛି ଆପଣ ଦାନ କରିବେ। ଶନିବାର ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣଙ୍କର ଶନିଦେବ ଆସୁଛନ୍ତି, ଆପଣଙ୍କର କର୍ମ ଘରକୁ ଆସୁଛନ୍ତି। କର୍ମକୁ ଠିକ୍ ରଖିବାକୁ ପଡ଼ିବ। ଆପଣଙ୍କର ଦେଉଛନ୍ତି, ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ଗାଡ଼ି ସେଲ୍ କରିବେ, କିଛି ଗାଡ଼ି କିଣିବେ। ଶନି ଭଗବାନ ଆପଣଙ୍କର ସପ୍ତମ ଘରକୁ ବି ଦୃଷ୍ଟି ଦେଉଛନ୍ତି। ସପ୍ତମ ଘରକୁ ଆପଣ କିଛି ଜବ୍ ଛାଡ଼ିକି ବିଜନେସ୍ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ଏଥିରୁ ମୁକ୍ତି ମିଳିବ, ତ୍ରାହି ମିଳିବ। ଆଉ କିଛି ନୂଆ ବିଜନେସ୍ କରିବେ। ଶନି ଭଗବାନଙ୍କର ରୁଦ୍ରାଷ୍ଟକ ପାଠ କରନ୍ତୁ। ଶନି ଭଗବାନ ରାହୁଙ୍କ ସହିତ ରହୁଛନ୍ତି, ତେଣୁ ଶନି ଭଗବାନଙ୍କର ଶନିବାର ଦିନ କୁକୁରମାନଙ୍କୁ କିଛି ଖାଇବାକୁ ଦେବେ। ଆପଣଙ୍କ ଗୃହରେ ରାହୁଦେବ ଅଛନ୍ତି ଆଉ ମୀନ ଘରେ ମଧ୍ୟ ରାହୁଦେବ ରହୁଛନ୍ତି। ଏଣୁ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
କର୍କଟ ରାଶି, ଆପଣଙ୍କର ଭାଗ୍ୟ ଘରକୁ କର୍ମ ଘରର ଅଧିପତି ଆସିଛନ୍ତି, ସପ୍ତମ ଘର ଅଧିପତି ଆସିଛନ୍ତି। ଶନି ଭଗବାନଙ୍କୁ କର୍ମ ଦେବ ଘରର ଅଧିପତି କୁହାଯାଏ। ତେଣୁ କର୍ମ ଆଉ ଭାଗ୍ୟ ସହିତ କିଛି କନେକ୍ସନ୍ ରହିବ। ଆପଣ ଯେତେ ଏକାଦଶ ଘରକୁ ମଧ୍ୟ ଆପଣଙ୍କର ଶନି ଭଗବାନଙ୍କର ମଧ୍ୟ ଦୃଷ୍ଟି ଅଛି।
ଯେଉଁଟାକି ଆପଣ ଲୋକ ସମ୍ପର୍କରେ ବନ୍ଧୁ, ଆକୁ କେବେ ବନ୍ଧୁକୁ ଧୋକା ଦେବେ ନାହିଁ ଏଇ ସମୟରେ। ଭାଗ୍ୟଟା ଯଦି କର୍ମ ଠିକ୍ କରିବେ, ଭାଗ୍ୟ ଠିକ୍ ରହିବ, ନହେଲେ ଭାଗ୍ୟ ବି କିଛି ବିଗିଡ଼ିଯିବ। ଥାର୍ଡ଼ ହାଉସ୍କୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। ଭାଇ ଭଉଣୀକୁ ନେଇକି କିଛି ରିଲେସନରେ ତିକ୍ତତା ଆସିପାରେ, କଟି ଯାଇପାରେ। ଯଦି ପୀଡ଼ାରେ ଥିଲେ ପୀଡ଼ା ବି ଦୂର ହେବ। କିନ୍ତୁ ବହୁତ ତୀର୍ଥ ଭ୍ରମଣ କରିବେ, ଗଙ୍ଗାକୁ ଯିବେ, ପ୍ରୟାଗ ଯିବେ, ବହୁତ ତୀର୍ଥ ଜାଗାକୁ ଯିବେ, ଫରେନ୍ ଯିବେ। ଯେଉଁମାନେ ପଢ଼ିବା ପାଇଁକି ଚାହୁଁଛନ୍ତି ଏକାଡେମିକାଲି, ଏଇଟା ହେଉଛି ହାୟର ଷ୍ଟଡ଼ି ଘର, ହାୟର ଷ୍ଟଡ଼ି କରିବା ପାଇଁକି ବାହାରକୁ ମଧ୍ୟ ଯିବେ। କିନ୍ତୁ ମନେ ରଖିଥାନ୍ତୁ, ସବୁ କର୍ମକୁ ଧର୍ମଯୁକ୍ତ କରିବେ। ଧର୍ମ ଘରକୁ ଶନି ଭଗବାନ ଆସିଛନ୍ତି। ତାପରେ ଆପଣଙ୍କ ଗୃହର ମଧ୍ୟ ପୁଷ୍ୟା ନକ୍ଷତ୍ର, ଯିଏକି ଆପଣଙ୍କ ନକ୍ଷତ୍ରର ଅଧିପତି ଶନି ଭଗବାନ, ଆପଣଙ୍କ ପାଇଁକି ସ୍ପେଶାଲ ବହୁତ ଇଫେକ୍ଟ ପକାଇବ। ଆପଣ ଶନି ଢେୟାରୁ ମଧ୍ୟ ବାହାରିଗଲେ। ତା ସହିତ ଶନି ଆପଣଙ୍କର ଆର ପ୍ରତିକାରରେ ଶନି ଭଗବାନଙ୍କୁ ତେଲାଭିଷେକ କରିବେ। ମଥାରେ ଶନିବାର ଦିନ ତେଲ ବି ଲଗେଇବେ। କାନର କିଛି ପ୍ରୋବ୍ଲେମ୍ ହେଇପାରେ, କାନରେ ତେଲ, ସୋରିଷ ତେଲ ମଧ୍ୟ ପକାଇବେ। ଆପଣ ଶନି ଭଗବାନ ଆପଣଙ୍କର କେତେବେଳେ କେତେବେଳେ କିଛି ଦାନ କରିବେ। ଅମାବାସ୍ୟାରେ ଗରିବମାନଙ୍କୁ ସବୁ ଦାନ କଲେ ଆପଣଙ୍କ ପାଇଁକି ଭଲ ରହିବ। ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, ଆପଣଙ୍କର ସପ୍ତମ ଘରରେ ଶନିଦେବ ଥିଲେ, ଏବେ ଆସୁଛନ୍ତି ଅଷ୍ଟମ ଘରକୁ। ଅଷ୍ଟମ ଘରରେ ଆସିଲେ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ସ୍ପିରିଚୁଆଲିଟିକୁ ଫଲୋ କରିବେ। କାହାର ଡେଥ୍ ହେଇପାରେ, କେହି ଦୂରେ ଯାଇପାରନ୍ତି, କିଛି ଡିଟାଚ୍ ରହିବେ। ଶନି ଭଗବାନଙ୍କର ଦୃଷ୍ଟି ଆସୁଛି ଆପଣଙ୍କର ସେକେଣ୍ଡ ହାଉସ୍କୁ। ମନି ମ୍ୟାଟରକୁ ନେଇକି ବହୁତ କେୟାରଫୁଲ୍ ରହିବେ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର। ଶନି ଭଗବାନ ଆସୁଛନ୍ତି, ଆପଣଙ୍କର କର୍ମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। କ୍ୟାରିୟରର କିଛି ବଡ଼ ଚେଞ୍ଜ ହେବ। କ୍ୟାରିୟରରେ ଆପଣଙ୍କୁ ବାହାରକୁ ଯାଇପାରନ୍ତି କିମ୍ବା କ୍ୟାରିୟରର ପ୍ଲେସ୍ ଚେଞ୍ଜ ହେଇପାରିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଚେଞ୍ଜ ହେବ। ସିଂହ ରାଶି, ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ବି ଦେଉଛନ୍ତି ଶନି ଭଗବାନ। ଇଏ ହେଉଛି ବହୁତ ଶୁଭ ଦୃଷ୍ଟି। ପଞ୍ଚମ ଘରରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାଏ। ଆପଣଙ୍କର ଜ୍ଞାନ ନଲେଜର କିଛି ଚେଞ୍ଜ ହେବ। ସନ୍ତାନ ସମ୍ବନ୍ଧିତ, ସନ୍ତାନମାନେ ବାହାରକୁ ପଢ଼ିବା ପାଇଁକି ବି ଯାଇପାରନ୍ତି। ଏଣୁ ଶନି ଭଗବାନ ପଞ୍ଚମ ଘର ଗୋଟେ ହେଉଛି ଶୁଭ ଘର। ଆପଣଙ୍କୁ ବହୁତ ଜ୍ଞାନ ମିଳିବ, ବହୁତ ଭଲ ଗୁରୁ ମଧ୍ୟ ମିଳିବ ସିଂହ ରାଶି। ଆହୁରି ଆପଣ ନିଜକୁ ମେଡ଼ିଟେସନ୍ କରିବା ଇଏ ବହୁତ ଦରକାର ଆପଣଙ୍କୁ। ବେଳେବେଳେ ସମୁଦ୍ର କୂଳକୁ ଯାଇକି ମେଡ଼ିଟେସନ୍ କରନ୍ତୁ। ଯେହେତୁ ଶନି ଭଗବାନଙ୍କର ଆପଣ କିଛି ପ୍ରତିକାର କରନ୍ତୁ। ଏଇଟ୍ ହାଉସ୍କୁ କୁହାଯାଏ, ଶନି ଭଗବାନଙ୍କର ବହୁତ ଭଲ ପ୍ଲେସ୍ ମଧ୍ୟ କୁହାଯାଏ। ଆପଣ ଅମାବାସ୍ୟା ଦିନ କିମ୍ବା ଆପଣ ଶନି ବିଗ୍ରହରେ ତେଲ ଅଭିଷେକ କରନ୍ତୁ। ମୃତ ଲୋକଙ୍କର କର୍ମରେ କିଛି ଦାନ ବି କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ବା ମେଡ଼ିଟେସନରେ ମହାଦେବଙ୍କ ସହିତ କନେକ୍ଟ ହୁଅନ୍ତୁ, ଶନିଦେବଙ୍କ ସହିତ କନେକ୍ଟ ହୁଅନ୍ତୁ। ତା ସହିତ ଆପଣ କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କ ଗୃହକୁ ଶନିଦେବଙ୍କର ଦୃଷ୍ଟି ଅଛି। ସପ୍ତମ ଘରେ ଶନି ଭଗବାନ ଅଛନ୍ତି। ଆପଣଙ୍କ ଘରକୁ ବି ଶନି ଭଗବାନ ଦୃଷ୍ଟି ଦେଉଛନ୍ତି। ଚନ୍ଦ୍ର ଶନି ଯୋଗ ଚାଲିଛି। ଚନ୍ଦ୍ର ଶନି ଯୋଗକୁ କୁହନ୍ତି ଶିବ ଯୋଗ, ଇଏ ହେଉଛି ବିଷ ଯୋଗ କୁହାଯାଏ। କିଛି ତ ବିଷ ପାନ କରିବେ, କାରଣ ଆପଣ ନୀଳକଣ୍ଠ ହେବେ, ପୂଜ୍ୟ ହେବେ, ବହୁତ ଲୋକଙ୍କ ପାଇଁକି କିଛି କାମ କରିବେ। ଆପଣଙ୍କର ସପ୍ତମ ଘରକୁ ଶନି ଭଗବାନ ଯେହେତୁ ଆସିଛନ୍ତି, ଲାଇଫ୍ ପାର୍ଟନରକୁ ନେଇକି ବାହାରକୁ ଯାଇପାରନ୍ତି। ଲାଇଫ୍ ପାର୍ଟନରକୁ ନେଇକି ଯଦି କିଛି ପୀଡ଼ା ଥିଲା, ଏ ପୀଡ଼ା ମଧ୍ୟ ଦୂର ହେବ। ଆପଣଙ୍କ ଗୃହକୁ ଦେଉଛନ୍ତି, ମାଇଣ୍ଡ ସେଟ୍ ବହୁତ କିଛି ଚେଞ୍ଜ ହେଇଯିବ। ଆପଣଙ୍କର ଗାଡ଼ି କିଛି ସେଲ୍ କରିପାରନ୍ତି, ଭୂମି ସେଲ୍ କରିପାରନ୍ତି, ଭୂମି କିଣିବେ। କିଛି ଗାଡ଼ି, ଭୂମି, ଘରକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ କିଛି ସର୍ଟ ଆଉଟ୍ ମଧ୍ୟ ହେଇଯିବ। ଆପଣ କିଛି ବିଜନେସ୍ ମଧ୍ୟ କରିପାରନ୍ତି, କିଛି ବିଜନେସ୍ ୱାଇଣ୍ଡ ଅପ୍ ମଧ୍ୟ ହେବ। କିଛି ବେଟର୍ ହେବା ପାଇଁକି ଶନି ଭଗବାନଙ୍କର ଆପଣ ବୁଲା କୁକୁରଙ୍କୁ କିଛି ଖାଦ୍ୟ ବି ଦିଅନ୍ତୁ। ଶନି ଭଗବାନଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳେ କିଛି ଜଳ ବି ଢାଳନ୍ତୁ ରେଗୁଲାର ବେସିସ୍ରେ। ସୂର୍ଯ୍ୟାସ୍ତ ପରେ ଓଂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶନି ଭଗବାନ ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଇଛନ୍ତି, ଆପଣଙ୍କର ଭାଗ୍ୟର ମଧ୍ୟ କିଛି ଚେଞ୍ଜ ହେବ। ଆପଣ ଭାଗ୍ୟ ଭଲ ହେବା ପାଇଁକି ଶନି ଦେବଙ୍କର ତେଲ ଢାଳିବେ।
ତାଙ୍କ ପାଦରୁ ତେଲ ଆଣିକି ମଥାରେ ଲଗାଇବେ। ଏଇଟା ହେଉଛି ଧର୍ମ ଘର ମଧ୍ୟ କୁହାଯାଏ। ଧର୍ମଯୁକ୍ତ ରହିଲେ ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। ତୁଳା ରାଶି, ଆପଣଙ୍କର ଶନି ଭଗବାନ ଆସୁଛନ୍ତି ଆପଣଙ୍କର ଷଷ୍ଠ ଗୃହକୁ। ରୋଗ, ଋଣ, ଶତ୍ରୁ ଲଢ଼ିବେ ଆଉ ଏଥିରୁ ମୁକ୍ତି ବି ମିଳିବ। ଲୋନ୍ କରିଥିଲେ ଲୋନ୍ରୁ ମୁକ୍ତି ମିଳିବ। କେହି ଶତ୍ରୁ ଥିଲେ ଶତ୍ରୁ ଦୂର ହେବେ। ଶନି ଭଗବାନ ଆପଣଙ୍କର ଥାର୍ଡ଼ ହାଉସ୍କୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଭାଇ ଭଉଣୀକୁ ନେଇକି ଯଦି କିଛି ପୀଡ଼ା ଥିଲା, ଏ ପୀଡ଼ା ଆପଣଙ୍କର ମଧ୍ୟ ଦୂର ହେବ। ଆପଣଙ୍କର କାନର କିଛି ପ୍ରୋବ୍ଲେମ୍ ହେଇପାରେ, କାନର ଯଦି ପ୍ରୋବ୍ଲେମ୍ ଥିଲା ବି ଦୂର ହେବ। ଶନି ଭଗବାନ ଆପଣଙ୍କ ଦ୍ୱାଦଶ ଘରକୁ ଦୃଷ୍ଟି ଦେଇଛନ୍ତି। ବହୁତ ଖର୍ଚ୍ଚ ହେବ, ହେଲ୍ଥର ବହୁତ କେୟାର ନେବେ। ବେଳେବେଳେ ମନରେ କିଛି ଭୟ ଆସିବ। ଯଦି ଭଲରେ ଆପଣ ନାହାନ୍ତି ଶନିଦେବ ଜାତକରେ, ତାହେଲେ କିଛି ପୀଡ଼ା ମିଳିବ, ଅଧିକ ମିଳିବ। ଦ୍ୱାଦଶ ଘରକୁ ଦୃଷ୍ଟି ଦେଇଛନ୍ତି, ବଡ଼ କିଛି ତ୍ୟାଗ କରିବେ, ଡିଟାଚ୍ ରହିବେ, ଖର୍ଚ୍ଚ ହେବ, ପାଦ ପ୍ରୋବ୍ଲେମ୍ ବହୁତ ହେବ। ଆପଣ ରେଗୁଲାର ବେସିସ୍ରେ ପାଦ ସେବା କରନ୍ତୁ, ଗୁରୁଜନଙ୍କର ପାଦ, ନିଜ ପାଦର ବି ସେବା କରନ୍ତୁ। ଆପଣ ପାଦରେ ତେଲ ଲଗେଇବା, ସୋରିଷ ତେଲ ସବୁବେଳେ ଲଗେଇବେ। ଶନି ବିଗ୍ରହରେ ତେଲ ମଧ୍ୟ ଢାଳିବେ। ଅଶ୍ୱତ୍ଥ ଗଛ ମୂଳ, ଅଶ୍ୱତ୍ଥ ଗଛର ମୂଳ ହେଉଛି ପାଦ। ଜଳ ଚଢ଼େଇବେ, ଗଙ୍ଗା ଜଳ ଚଢ଼େଇବେ, କଳା ରାଶି ଚଢ଼େଇବେ। ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ତା ସହିତ ଆପଣ ଚେଷ୍ଟା କରିବେ କିଛି ସେବା ଦେବାକୁ। ଯେଉଁ ପଶୁମାନେ କିଛି ଭୋକିଲା ଅଛନ୍ତି କିମ୍ବା କିଛି ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କର ସେବା କରିବେ। ପଶୁମାନଙ୍କୁ ରେଗୁଲାର ଖାଇବାକୁ ଦେଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଓಂ ପଶୁପତି ନାଥାୟ ନମ ମଧ୍ୟ ଜପ କରିପାରିବେ। ବିଛା ରାଶି, ଶନି ଭଗବାନ ଆପଣଙ୍କର ପଞ୍ଚମ ଘରକୁ ଆସୁଛନ୍ତି। ଏ ସବକନସିୟସ୍ ମାଇଣ୍ଡ, ଏକରେ ମୀନ ଘର ହେଉଛି ସବକନସିୟସ୍ ମାଇଣ୍ଡ, କିନ୍ତୁ ଆପଣଙ୍କର ବି ଫିଫ୍ଥ ହାଉସ୍, ଇଏ ହେଉଛି ପାଷ୍ଟ ଲାଇଫ୍ର କିଛି ପୁଣ୍ୟ କର୍ମର ଫଳ ମିଳିବ। ଶନି ଭଗବାନ ସେକେଣ୍ଡ ହାଉସ୍କୁ ଆପଣଙ୍କର ଦଶମ ଦୃଷ୍ଟିରେ ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଏଇ ଘର ଯେଉଁ ଖର୍ଚ୍ଚ ଆଡ଼ୁ ସାଡ଼ୁ କରୁଥିଲେ, ଖର୍ଚ୍ଚ ଟିକେ କିଛି କମିବ, ଫ୍ୟାମିଲି ଲାଇଫ୍ରେ କିଛି ପରିବର୍ତ୍ତନ ହେବ। ଶନି ଭଗବାନ ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଇଛନ୍ତି। ବନ୍ଧୁ, ସାଙ୍ଗ, ପବ୍ଲିକ କଣ୍ଟାକ୍ଟ, ଏଇଥିରେ ସବୁ କିଛି ଚେଞ୍ଜ ହେବ। ଆପଣଙ୍କର ବନ୍ଧୁ କିଏ କଟିଯିବେ କିମ୍ବା ବନ୍ଧୁ ନୂଆ ମିଳିବେ କିମ୍ବା ବନ୍ଧୁକୁ ସୋସାଇଟି ପାଇଁକି କିଛି କରିବାକୁ ପଡ଼ିବ। କିଛି ତ ପ୍ରଫିଟ୍ ହେବ, ଏକ ୱିଶ୍ ଅବଶ୍ୟ ଫୁଲଫିଲ୍ ହେବ, କିନ୍ତୁ ଯେତେବେଳେ ଆପଣ ତାର ପ୍ରାଇସ୍ ଦେବେ। ପ୍ରାଇସ୍ ଘରକୁ ବି ଶନି ଭଗବାନଙ୍କର ଦୃଷ୍ଟି ଦେଇଛନ୍ତି। ଲୋକ ସମ୍ପର୍କ ଚେଞ୍ଜ ହେଇଯିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ। ଯଦି କିଛି ପୀଡ଼ା ପାଉଥିଲେ, ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଶନି ଭଗବାନ ମନେ ରଖନ୍ତୁ, ସେତେବେଳେ ମୁକ୍ତି ଦିଅନ୍ତି, ରିଲିଜ୍ କରନ୍ତି, ଯେତେବେଳେ ଆପଣ ବହୁତ ତାଙ୍କର ପେ କରିଛନ୍ତି, ଦଣ୍ଡ ସହିଛନ୍ତି, କଷ୍ଟ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି, ଶନି ଭଗବାନ ରିଲିଜ୍ କରନ୍ତି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଅନାଥ ଆଶ୍ରମ କିମ୍ବା ଛୋଟ ପିଲାମାନଙ୍କୁ ବିଛା ରାଶି କିଛି ଖାଦ୍ୟ ଦିଅନ୍ତୁ, ପୁସ୍ତକ ଦିଅନ୍ତୁ, ପେନସିଲ୍ ଦେବେ। ଲିଡ୍ ହେଉଛି ଶନି କୁହାଯାଏ। ଆପଣ କୁକୁରମାନଙ୍କୁ, ଛୋଟ ଛୋଟ କୁନି କୁନି କୁକୁର ଛୁଆଙ୍କୁ କିଛି ଖାଇବାକୁ ଦେବେ। ଓଂ ସଂ ଶନିଶ୍ଚରାୟ ନମ ଜପିବେ। ଆପଣଙ୍କର ହେଉଛି ଘର ଦେବୀ ଶକ୍ତିର କାଳୀ ମାଙ୍କୁ ଆପଣ ଶନିବାର ଦିନ ଶୃଙ୍ଗାର ଅର୍ପଣ କରିବେ, ପୂଜା କରିବେ। ତା ସହିତ ଶନି ଭଗବାନ, ଇଏ ହେଉଛି ଜଳ ଘର, ଆପଣଙ୍କ ଘର ବି ନିଜ ଘର ହେଉଛି ଜଳ। ତେଣୁ ଜଳର କେୟାର ନେବେ, ନଷ୍ଟ କରିବେନି। ନିଜ ଘରେ କିଛି ବ୍ଲାକ୍ ସଲ୍ଟ ରଖିବେ। ବ୍ଲାକ୍ ସଲ୍ଟର ଜଳ ମଧ୍ୟ ଅଫିସରେ ମଧ୍ୟ ରଖିପାରିବେ। ସମୁଦ୍ର ଜଳ ଟିକେ ବ୍ଲାକ୍ ସଲ୍ଟର ଜଳ ରଖନ୍ତୁ, ଆପଣଙ୍କୁ ରିମେଡ଼ି ମିଳିବ। ତା ସହିତ ଓಂ ସଂ ଶନିଶ୍ଚରାୟ ନାମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ଗୃହକୁ ଶନିଦେବଙ୍କର ଦୃଷ୍ଟି ଅଛି। ଚନ୍ଦ୍ର ଶନି ଯୋଗ ଆସୁଛି। ଆପଣ ରୁଦ୍ରାଷ୍ଟକ ପାଠ କରିବେ। ମାଇଣ୍ଡରେ ବହୁତ କଥା ଆସିବ। ଆପଣଙ୍କର କ୍ୟାରିୟର ଘରକୁ ମଧ୍ୟ ଶନି ଭଗବାନଙ୍କର ଦୃଷ୍ଟି ଅଛି। କ୍ୟାରିୟରର କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କର ଚତୁର୍ଥ ଘରକୁ ଗାଡ଼ି କିଣିବେ, ଗାଡ଼ି ଚେଞ୍ଜ ହେବ, କିଛି ସେଲ୍ କରିବେ, ଜାଗା ସେଲ୍ ହେଇପାରେ, ପ୍ଲେସ୍ ଚେଞ୍ଜ ହେବ। ଫରେନ୍ ଯିବାକୁ ଆପଣ ବହୁତ ପ୍ୟାସନ୍ ଥାଏ, ଫରେନ୍ ଯିବେ ମଧ୍ୟ, ଯାତ୍ରା କରିବେ। ଯଦି ବାହାରେ ଅଛନ୍ତି, ଘରକୁ ମଧ୍ୟ ଆସିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ଯୋଗ ଆସୁଛି। ତା ସହିତ ଆପଣଙ୍କର ଶନି ଭଗବାନଙ୍କର କିଛି ପ୍ରତିକାର ମଧ୍ୟ କରିବା ଦରକାର। ଆଉ ଯେହେତୁ ଆପଣଙ୍କର ଶନି ଭଗବାନ ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି, ଲୋନ୍ କରିଥିଲେ ଲୋନ୍ ମୁକ୍ତ ହେବ, ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେବ। ଆପଣଙ୍କର ଶତ୍ରୁ, ଋଣ, ରୋଗ ଏସବୁ ଆପଣଙ୍କର ଏଇ ଦିଗରେ ପୀଡ଼ା ପାଇବେ, ପୀଡ଼ା ମଧ୍ୟ ଦୂର ହେବ। କିଛି ଆର ହିସାବ ପତ୍ର ହେବ। କେଉଁ ଲାଇଫ୍ର, ପାଷ୍ଟ ଲାଇଫ୍ର ଋଣୀ ଥିଲେ କାହାର, କାହାକୁ କିଛି ପଇସା ଦେବେ, ପଇସା ବୁଡ଼ିଯିବ, ବଡ଼ ଡିଲ୍ କରିବେ ନାହିଁ।
ଆପଣଙ୍କର ପ୍ରତିକାର ପାଇଁକି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଓଁ ପଶୁପତିନାଥାୟ ନାମ ଜପ କରନ୍ତୁ। ଲବଙ୍ଗ, ଗୁଜୁରାତି, କିଛି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ରାଶିର ଅଧିପତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରକୁ ଆସୁଛନ୍ତି। ଭାଇ ଭଉଣୀକୁ ନେଇକି ଆପଣଙ୍କର ଯଦି କିଛି ପୀଡ଼ା ଥିଲା, ପୀଡ଼ାରୁ ମୁକ୍ତି ମିଳିବ। ଶନି ଭଗବାନ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ସନ୍ତାନ କଷ୍ଟ ମିଳିବ, ସନ୍ତାନ କଷ୍ଟରୁ ବି ମୁକ୍ତି ମିଳିବ। ଶନି ଭଗବାନ ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି। ହାୟର ଅଥରିଟି ଚେଞ୍ଜ ହେବେ, ଦୂର ଯାତ୍ରା କରିବେ, ଭାଗ୍ୟର କିଛି ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ଦ୍ୱାଦଶ ଘରକୁ ଶନି ଭଗବାନଙ୍କର ମଧ୍ୟ ଦୃଷ୍ଟି ଅଛି। ଗୋଡ଼ରେ ମାଡ଼ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆପଣ କିଛି ଖର୍ଚ୍ଚ କରିବେ, ଭାଇ ଭଉଣୀଙ୍କ ପାଇଁକି ମଧ୍ୟ କିଛି ଖର୍ଚ୍ଚ କରିବେ। ତା ସହିତ ନିଜର କିଛି କେହି ଦୂରେଇ ଯାଇପାରନ୍ତି, ଏକୁଟିଆ କେତେବେଳେ କେତେବେଳେ ଅନୁଭବ କରିବେ ଆଉ ବାହାରକୁ ଯିବେ, ଫରେନ୍ କରେନ୍ସି ମଧ୍ୟ ମିଳିବ ଆଉ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଯେତେ ଆପଣ ଇଏ ହେଉଛି ଭଲ ଦିଗରେ କିଛି ଦାନ କରିବେ, ଚାରିଟିରେ ଦେବେ, ଆପଣଙ୍କୁ ପାଇକି ରାହତ ମିଳିବ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃହସ୍ପତିଙ୍କର ଆପଣଙ୍କର ବୃହସ୍ପତି ଘରେ ରହୁଛନ୍ତି, ପ୍ଲସ୍ ବୃହସ୍ପତି ଘରକୁ, ଧନୁ ଘରକୁ ଦୃଷ୍ଟି ଦେଉଛନ୍ତି। ହଳଦୀ, କଳା ରାଶି, ଗଙ୍ଗା ଜଳ ଅଶ୍ୱତ୍ଥ ବୃକ୍ଷ ମୂଳେ ସୂର୍ଯ୍ୟାସ୍ତ ପରେ ଓଁ ସଂ ଶନିଶ୍ଚରାୟ ନମ କହିକି ରେଗୁଲାର ବେସିସ୍ରେ ଯଦି କିଛି ଅର୍ପଣ କରିବେ, ଆପଣଙ୍କୁ କିଛି ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ଏଇଟା ଲାଷ୍ଟ, ଆଦ୍ୟ ପ୍ରାନ୍ତେ ଶନିର ଘାତେ। ଟିକେ ବେଶୀ ପୀଡ଼ା ମିଳିବ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, ଏଥିରୁ ମଧ୍ୟ ବାହାରିବେ। ମନେ ରଖନ୍ତୁ, ଶନି ଭଗବାନ ଡିଲେ କରନ୍ତି, ଡିନାଏ କରନ୍ତି ନାହିଁ। ଆଉ ଯେଉଁ ଘରେ ରହୁଛନ୍ତି, ସେଇ ଘର ରିଲେଟେଡ଼୍ ଆପଣଙ୍କୁ କିଛି ଶିକ୍ଷା ଦେବେ, ସବକ ଦେବେ, ସେଇ ଦିଗକୁ ସ୍କୁଇଜ୍ କରିଦେବେ, ଆପଣଙ୍କୁ ସେଇ ଦିଗରେ କିଛି ଉଡ଼େଇ ପାରିବେନି। ବୃଦ୍ଧ ଲୋକ କ'ଣ କରନ୍ତି? ଦେଖି ଚାହିଁକି ଖର୍ଚ୍ଚ କରନ୍ତି, ହିସାବ କରନ୍ତି, ଫ୍ୟୁଚର୍ ଥିଙ୍କିଂ କରନ୍ତି। ତେଣୁ ଆପଣ ପଇସାକୁ ଅପବ୍ୟବହାର କରିପାରିବେ ନାହିଁ, ଦେଖିକି କରିବେ। ଯଦି ପଇସାର ପ୍ରୋବ୍ଲେମ୍ ହେଲା, ଦାନ୍ତ, ପାଟିର ସବୁ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଜଲ୍ଦି ସର୍ଟ ଆଉଟ୍ କରିବେ। ଶନି ଭଗବାନ ତୃତୀୟ ଦୃଷ୍ଟି ଦେଉଛନ୍ତି ଆପଣଙ୍କର ଚତୁର୍ଥ ଗୃହକୁ। ପ୍ଲେସ୍ ଚେଞ୍ଜ ହେବ, ଘର ଗାଡ଼ି କିଣିବେ, ଗାଡ଼ି କିଣିପାରନ୍ତି କିମ୍ବା ଆପଣଙ୍କର କିଛି ଜାଗା ମଧ୍ୟ କିଛି ସେଲ୍ ହେବ। ଆପଣଙ୍କର ଶନି ଭଗବାନ ଅଷ୍ଟମ ଗୃହକୁ ଦୃଷ୍ଟି ଦେଇଛନ୍ତି। କାହାର ଡେଥ୍ ହେଇପାରେ, କେହି ଦୂରେଇ ଯାଇପାରନ୍ତି, ଇନଲଜ୍ ସହିତ କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କର କନଷ୍ଟିପେସନ୍ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ଚେଞ୍ଜ ହେବ, ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଶନିଦେବ ବହୁତ ପସନ୍ଦ କରନ୍ତି ମେଡ଼ିଟେସନ୍ କରିବା ପାଇଁକି। ମେଡ଼ିଟେସନ୍ କରନ୍ତୁ, ସମୁଦ୍ର କୂଳକୁ ଯିବେ, ଗୋଟେ ବହୁତ ବଡ଼ ଆପଣଙ୍କର କିଛି ଚେଞ୍ଜ ହେବ। ଆପଣଙ୍କର କଥାବାର୍ତ୍ତା, ଫାଇନାନ୍ସ ଦିଗ ମଧ୍ୟ ଚେଞ୍ଜ ହେବ। ଭଲ ହେବା ପାଇଁକି ଦାନ୍ତରେ ସୋରିଷ ତେଲ ଲଗାନ୍ତୁ, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଖାଦ୍ୟ ଖାଆନ୍ତୁ। ଆପଣ କିଛି ଗରିବ ଲୋକଙ୍କୁ, ମୃତ ଲୋକଙ୍କ କାମରେ କିଛି ଡୋନେଟ୍ କରନ୍ତୁ। ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କୁ ତେଲର ଘଡ଼ିରେ ତେଲ ପୂରେଇକି କିଛି ଦାନ କରନ୍ତୁ। ପିପଳ ବୃକ୍ଷ ମୂଳରେ ତେଲ ବି ଢାଳନ୍ତୁ। ମୀନ ରାଶି, ଆପଣଙ୍କ ଗୃହରେ ଶନିଦେବ, ରାହୁଦେବ ବି ଅଛନ୍ତି, ଶନିଦେବ ଆସୁଛନ୍ତି, ଏଣୁ ଗୁରୁ ଶିଷ୍ୟ ଆସୁଛନ୍ତି। ତେଣୁ ଆପଣଙ୍କୁ ଗୁରୁ ମିଳିବେ। ଯଦି କେତେବେଳେ ରାହୁ ଠକ ଗୁରୁ ମିଳିବେ, କେତେବେଳେ ଭଲ ଗୁରୁ ମିଳିବେ। ଯଦି କୌଣସି ବୃଦ୍ଧ ଗୁରୁ ମିଳିଲେ, ଜାଣିବେ ଯେ ଶନି ଭଗବାନଙ୍କର କୃପା ମିଳିଲା। ସମୁଦ୍ର କୂଳକୁ ଆପଣ ଯିବେ। ଆପଣଙ୍କର ସପ୍ତମ ଘରକୁ ଶନି ଭଗବାନଙ୍କର ଦୃଷ୍ଟି ଅଛି। ଲାଇଫ୍ ପାର୍ଟନରକୁ ନେଇକି ଯେଉଁ ପୀଡ଼ା ଥିଲା, ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଶନି ଭଗବାନ। ଭାଇ ଭଉଣୀକୁ ନେଇକି, ଆପଣଙ୍କର ଅଫିସର କଲିଗକୁ ନେଇକି, ପଡ଼ୋଶୀକୁ ନେଇକି ଯେଉଁ ପୀଡ଼ା ଥିଲା, ସେ ପୀଡ଼ାରୁ ମୁକ୍ତି ମିଳିବ। ଆପଣଙ୍କର ଶନିଚନ୍ଦ୍ର ଯୋଗ ଆସୁଛି, ମା କିଛି ପୀଡ଼ାରେ ପାଇବେ, ଆପଣ ବି କିଛି ମିଳିବ, ତେଣୁ ସେଥିରୁ ବି ରିଲିଜ୍ ମିଳିବ। ମାଇଣ୍ଡରେ ବହୁତ କିଛି ଆରମ୍ଭରୁ କିଛି ଭୟ ଆସିବ। ରାହୁ ରହିବେ, ରାହୁଙ୍କର ଟ୍ରାନଜିଟ୍ ହେଇଯିବ, ତେଣୁ ବହୁତ ବହୁତ କଥା ମୁଣ୍ଡକୁ ଆସିବ, କିଛି ଭୟ ଆସିବ। ଶନି ସାଢ଼େ ସାତ ଚାଲିଛି, ହିସାବ ହେବ ପ୍ରାରବ୍ଧ ଲାଇଫ୍ର। ଇଏ ବହୁତ ଭଲ, ପାପ ତ କଟିବ ନା।
ତା ସହିତ ଆପଣ ସମୁଦ୍ରକୁ କିଛି ଦାନ କରନ୍ତୁ ବା ଉପହାର ଦିଅନ୍ତୁ ସମୁଦ୍ରକୁ। ମଝିରେ ମଝିରେ ସମୁଦ୍ରକୁ ଯିବେ, ସମୁଦ୍ରରେ ଆପଣ କିଛି ପ୍ରବାହିତ କରିବେ, ଦୀପ ପ୍ରବାହିତ କରିବେ, ଗୁଜୁରାତି, ଲବଙ୍ଗ, ଶନି ଭଗବାନଙ୍କ ରିଲେଟେଡ଼ କିଛି ଆପଣ ସମୁଦ୍ରରେ ତେଲ ଦୀପ ଜଳେଇବେ, ତେଲ ସମୁଦ୍ରକୁ ପୂଜା କରିବେ। ତା ସହିତ ଆପଣଙ୍କର ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ, କାନରେ ତେଲ ପକାନ୍ତୁ। ଶନି ଭଗବାନଙ୍କର ଦୃଷ୍ଟି ଅଛି ଆପଣଙ୍କର ସପ୍ତମ ଘରକୁ। ଲାଇଫ୍ ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନରଙ୍କ ସହିତ ଆଦୌ ଖରାପ ବ୍ୟବହାର କରନ୍ତୁ ନାହିଁ। ଏ ଦିଗରୁ ତ ଅବଶ୍ୟ କିଛି ମୁକ୍ତି ମିଳିବ, କିଛି ନା ଆର ପାର ହେବ, ବହୁତ ଖୁସି ଲାଗିବ। କାରଣ ଆପଣଙ୍କର ବହୁତ ଡିସ୍ପ୍ୟୁଟ୍ ଥାଏ ମ୍ୟାରେଜ୍ ଲାଇଫ୍ରେ, ଯଦି ବହୁତ ଅଛି, ଏଥିରୁ ଆପଣଙ୍କର କିଛି ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଶନି ଭଗବାନଙ୍କର ପ୍ରତିକାର ସ୍ୱରୂପରେ ଆପଣ ଆପଣଙ୍କ ନିଜ ଗୃହକୁ ଆସୁଛନ୍ତି, ନିଜ ଘରେ ପିପଳ ଗଛ ବା ଅଶ୍ୱତ୍ଥ ଗଛ ଲଗେଇକି ପୂଜା କରିବେ। ସୂର୍ଯ୍ୟାସ୍ତ ପରେ ଗଙ୍ଗା ଜଳ କଳା ରାଶି ଢାଳିବେ। କୁକୁର ଯଦି ଦୁଆରମୁହଁକୁ ଆସିବେ, ଏବେ ଆପଣଙ୍କର ଶନି ଭଗବାନ ଆସିଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦେବେ। ଏମିତି ବି ରେଗୁଲାର ଆପଣ ଦେଇଥାନ୍ତି। ଆପଣଙ୍କର ଘରେ ଶନିବାର ଦିନ କିଛି କୌଣସି କର୍ମଚାରୀକୁ କିଛି ଉପହାର ଦେବେ ଆଉ ଘରେ ଭାବିବେ ଯେ ଶନିଦେବ ଆସିଛନ୍ତି। ତେଣୁ ରୁଦ୍ରାଷ୍ଟକ ରେଗୁଲାର ଲଗେଇକି ରଖିବେ, ଶନି ଭଗବାନଙ୍କର ତେଲାଭିଷେକ କରିବେ, ଆପଣଙ୍କ ଘରେ ରାଶି ଲଡ଼ୁ ପ୍ରସାଦ ଖାଇବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ତ୍ରାହି ମିଳିବ, ଆଶୀର୍ବାଦ ମିଳିବ। ଏ ତ କର୍ମ କରୁଛନ୍ତି, କିନ୍ତୁ ସବକନସିୟସ୍ ମାଇଣ୍ଡରେ ଆପଣ କିଛି ନେଗେଟିଭ୍ କାମ ଚିନ୍ତା କରନ୍ତୁ ନାହିଁ, ନେଗେଟିଭ୍ କାମ ବି କରନ୍ତୁ ନାହିଁ। ବହୁତ ଆପଣଙ୍କର କିଛି ପୀଡ଼ା ମିଳିବ କିମ୍ବା ଆପଣଙ୍କୁ ରେକ୍ଟିଫାଏ ହେଉ, ମେଡ଼ିଟେସନ୍ କରନ୍ତୁ, ବହୁତ ସ୍ୱପ୍ନ ବି ଦେଖିବେ। ଏହି ସମୟରେ ସ୍ୱପ୍ନରେ ଇଣ୍ଡିକେସନ୍ ମିଳିବ। ସେଥିପାଇଁ କି ଶନି ଭଗବାନଙ୍କର ଗୁରୁ ହେଲେ ମହାଦେବଙ୍କୁ ପୂଜା କରନ୍ତୁ। ଆଉ ଆପଣଙ୍କର ଗୃହକୁ ଆସୁଛନ୍ତି ସମୁଦ୍ରକୁ, ସମୁଦ୍ରକୁ ନମସ୍କାର କରିକି ଭିତରକୁ ପଶିବେ। ସମୁଦ୍ରକୁ ଅପରିଷ୍କାର କରିବେ ନାହିଁ, ସମୁଦ୍ରର କିଛି ସେବା କରିବେ। ସମୁଦ୍ର କୂଳରେ ପଡ଼ିଥିବା ଜିନିଷକୁ କାଢ଼ିକି ବାହାରକୁ ପକାଇବେ। ଧନ୍ୟବାଦ ଏତେ ସମୟ ଶୁଣୁଛନ୍ତି। ଶନି ଭଗବାନ ଆସୁଛନ୍ତି ଯେହେତୁ ମୀନ ଘରକୁ, ରାହୁଙ୍କ ସହିତ ରହିବେ। ରାହୁ ହେଲେ ତାଙ୍କର ଏଜେଣ୍ଟ, ତାଙ୍କର ଶିଷ୍ୟ। ରାହୁ ହେଉଛନ୍ତି ନିଜେ ଶନି। ଏଇ ଘର ଯେଉଁ ବ୍ୟକ୍ତିଙ୍କର ଯେଉଁ ନମ୍ବର ଘର ହେଉଛି, ସେଇ ରିଲେଟେଡ଼୍ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ କଲେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ କିଛି ଲସ୍ ମଧ୍ୟ ହେବ, ଲସ୍ ହେଲେ କିଛି ଗେନ୍ ବି ହେଇଥାଏ, କିଛି ଛାଡ଼ିଲେ କିଛି ମିଳିଥାଏ। ଛାଡ଼ିବା ପାଇଁକି ରେଡ଼ି ହେଇଯାଆନ୍ତୁ। ଆପଣ ଧର୍ମ ସହିତ କନେକ୍ଟ ରୁହନ୍ତୁ, କିଛି ଦାନ କରନ୍ତୁ, ଚାରିଟିରେ ଦିଅନ୍ତୁ, ତାହେଲେ ଶନି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବହୁତ ଧନ୍ୟବାଦ। ଶନିଦେବଙ୍କର ଅଶେଷ କୃପା ମିଳୁ। ନମସ୍କାର।